ନମସ୍କାର ସିଂହ ରାଶିର ବ୍ୟକ୍ତିଗଣ, ବନ୍ଧୁଗଣ, ମୁଁ ଆଶା କରୁଛି ଆପଣମାନେ ସୁସ୍ଥ ଏବଂ ସୁସ୍ଥ ଅଛନ୍ତି। ପ୍ରତ୍ୟେକ ଦିନ ପରି ବନ୍ଧୁଗଣ, ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ଜାନୁଆରୀ 7ରୁ ଜାନୁଆରୀ 16 ପର୍ଯ୍ୟନ୍ତ ରାଶିଫଳ ନେଇ ଆସୁଛି। ତେବେ ଆସନ୍ତୁ ଦେଖିବା ଜାନୁଆରୀ 7ରୁ ଜାନୁଆରୀ 16 ପର୍ଯ୍ୟନ୍ତ ଆପଣଙ୍କ ଦିନ କିପରି ବିତିବ ଏବଂ ଆପଣଙ୍କୁ କେଉଁ ଜିନିଷଗୁଡ଼ିକ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ, ଆପଣଙ୍କ ଜୀବନରେ କେଉଁ ପରିବର୍ତ୍ତନ ଆସିବାକୁ ଯାଉଛି, ଆପଣଙ୍କ ଜୀବନରେ କ'ଣ ପାଇବାକୁ ଯାଉଛି, ଆପଣଙ୍କ ପାଇଁ କ'ଣ ଉପାୟ ଅଛି, ଆସନ୍ତୁ ଜାଣିବା। ହର ହର ମହାଦେବ, ଜୟ ଶ୍ରୀକୃଷ୍ଣ, ଜୟ ବାଗେଶ୍ୱର ବାଲାଜୀ। ଆଜି ମୁଁ ଆପଣଙ୍କୁ ଏପରି ଏକ ସମୟ ବିଷୟରେ କହିବାକୁ ଯାଉଛି ଯାହା କେବଳ କ୍ୟାଲେଣ୍ଡରରେ କିଛି ତାରିଖ ନୁହେଁ, ବରଂ ସିଂହ ରାଶି ପାଇଁ ଏକ ଅଦୃଶ୍ୟ କୋର୍ଟ, ଯେଉଁଠାରେ ଆପଣଙ୍କ କାର୍ଯ୍ୟ, ଆପଣଙ୍କ ଉଦ୍ଦେଶ୍ୟ ଏବଂ ଆପଣଙ୍କ ଚାରିପାଖର ଲୋକଙ୍କ ମୁହଁ ଏକାଠି ପରୀକ୍ଷା କରାଯିବ। ଜାନୁଆରୀରୁ ଜାନୁଆରୀ ପର୍ଯ୍ୟନ୍ତ ଏହି 10 ଦିନ ଏପରି ଏକ ଦ୍ୱାର ଖୋଲିବାକୁ ଯାଉଛି ଯାହାର ଗୋଟିଏ ପାର୍ଶ୍ୱରେ ଅସମ୍ଭବ ପ୍ରଗତି ଏବଂ ଅନ୍ୟ ପାର୍ଶ୍ୱରେ ଲୋକଙ୍କୁ ଭାଙ୍ଗି ଦେଉଥିବା ସମସ୍ତ ଶିକ୍ଷା ରହିଛି। ଏବଂ ଏହି ଦ୍ୱାର ଆପଣଙ୍କ ଚାରିପାଖର ଲୋକମାନେ ଖୋଲିବେ, କାରଣ ଏହି ସମୟ ମଧ୍ୟରେ ସିଂହ ରାଶିର ଜୀବନରେ ଥିବା ଲୋକମାନେ ନିଷ୍ପତ୍ତି ନେବେ ଯେ ଆପଣ ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବେ କି ଶନିଦେବଙ୍କ କଷ୍ଟକର ଶିକ୍ଷା ପାଇବେ। ବାହାରୁ ଏହି ସମୟ ବହୁତ ସାଧାରଣ ଦେଖାଯିବ, କିନ୍ତୁ ଭିତରେ ପ୍ରତିଦିନ ଏପରି ଘଟଣା ଘଟିବ ଯାହା ଧୀରେ ଧୀରେ ଆପଣଙ୍କ ଆଖି ଖୋଲିଦେବ ଏବଂ ଆପଣଙ୍କୁ ବୁଝିବ ଯେ ପ୍ରକୃତରେ କିଏ ଆପଣଙ୍କର ଏବଂ କିଏ ଆପଣଙ୍କର ନୁହେଁ। ଏହି ସମୟ ମଧ୍ୟରେ ଆପଣ ଅନୁଭବ କରିବାକୁ ଆରମ୍ଭ କରିବେ ଯେ ଆପଣଙ୍କ ଚାରିପାଖରେ ଭିଡ଼ ଅଛି, କିନ୍ତୁ ଆପଣଙ୍କ ପାଖରେ ଠିଆ ହୋଇଥିବା ଲୋକଙ୍କ ସଂଖ୍ୟା ହ୍ରାସ ପାଉଛି। ପୂର୍ବ ପରି ଅନେକ ଫୋନ୍ ଆଉ ବାଜିବ ନାହିଁ, ଅନେକ ମେସେଜର ଉତ୍ତର ଦିଆଯିବ ନାହିଁ। ଆପଣ ଯାହାକୁ ନିଜର ବୋଲି ଭାବନ୍ତି, ଅନେକ ଲୋକ ଧୀରେ ଧୀରେ ଦୂରେଇ ଯିବେ। କିନ୍ତୁ ସେହି ସମୟରେ ଭାଗ୍ୟ ଆପଣଙ୍କ ଜୀବନରେ ଚାରି ଜଣଙ୍କୁ ଆଣିବ, ଯେଉଁମାନେ ଆପଣଙ୍କ ଜୀବନର ଚାରି ସ୍ତମ୍ଭ ହୋଇଯିବେ। ଏହି ଚାରି ଜଣଙ୍କ ହାତ ଧରି ଆପଣଙ୍କ ଜୀବନରେ ବଡ଼ ବଡ଼ ଦ୍ୱାର ଖୋଲିଯିବ ଏବଂ ଯଦି ଆପଣ ଏହି ଚାରି ଜଣଙ୍କୁ ଚିହ୍ନି ପାରିବେ ନାହିଁ, ତେବେ ସେହି ଦ୍ୱାର ଆପଣଙ୍କ ଜୀବନରେ ବିପର୍ଯ୍ୟୟର କାରଣ ପାଲଟିଯିବ। 10 ଦିନ ମଧ୍ୟରେ ଅନେକ ଘଟଣା ଘଟିବ ଯାହା ଆପଣଙ୍କୁ କନ୍ଦାଇଦେବ ଏବଂ ଏପରି ମୁହୂର୍ତ୍ତ ମଧ୍ୟ ଆସିବ ଯାହା ଆପଣଙ୍କୁ ଜୀବନ ପ୍ରକୃତରେ କ'ଣ ତାହା ବିଷୟରେ ଭାବିବାକୁ ବାଧ୍ୟ କରିବ। ଏହି ସମୟ ମଧ୍ୟରେ ଶନି, ରାହୁ ଏବଂ ସମୟ ଏକାଠି ଆପଣଙ୍କ ଚାରିପାଖର ଲୋକଙ୍କ ମୁହଁ ପ୍ରକାଶ କରିବେ। ଆପଣ କିଛି ଲୋକଙ୍କୁ ଆପଣଙ୍କ ପାଖରେ ହସ ସହିତ ଠିଆ ହୋଇଥିବାର ଦେଖିବେ, କିନ୍ତୁ ଭିତରେ ସେମାନେ ଆପଣଙ୍କ ପତନ ପାଇଁ ଅପେକ୍ଷା କରିଛନ୍ତି। କିଛି ଲୋକ ଆପଣଙ୍କ ପାଖରେ ବହୁତ ଚୁପଚାପ ଠିଆ ହେବେ ଏବଂ ଆପଣ ହୁଏତ ଜାଣିପାରିବେ ନାହିଁ ଯେ ସେମାନେ ଆପଣଙ୍କର ପ୍ରକୃତ ଶକ୍ତି। ଏହି ପ୍ରଥମ ବ୍ୟକ୍ତି ବହୁତ ନୀରବ ରହିବେ। ସେ ଆପଣଙ୍କ ସାମ୍ନାରେ ବଡ଼ ବଡ଼ କଥା କହିବେ ନାହିଁ। ସେ ଆପଣଙ୍କ ପୋଷ୍ଟଗୁଡ଼ିକୁ ପସନ୍ଦ କରିବେ ନାହିଁ। ସେ କେବେ ଆପଣଙ୍କ ଆଗରେ ପ୍ରଶଂସା କରିବେ ନାହିଁ। କିନ୍ତୁ ଯେତେବେଳେ ଆପଣ ସେଠାରେ ନାହାନ୍ତି, ଏହି ବ୍ୟକ୍ତି ଚାରିଜଣଙ୍କ ଆଗରେ ଆପଣଙ୍କ ସମ୍ମାନକୁ ରକ୍ଷା କରିବେ। ଯଦି କେହି ଆପଣଙ୍କ ନାମରେ କଥା କୁହନ୍ତି, ତେବେ ଏହି ବ୍ୟକ୍ତି କହିବ ଯେ ସେ ଆପଣଙ୍କୁ ବହୁତ ଦିନ ଧରି ଜାଣନ୍ତି ଏବଂ ଆପଣ ସେପରି ନୁହନ୍ତି। ଏହି ବ୍ୟକ୍ତି ଆପଣଙ୍କ ଭୁଲ ଦେଖି ଚୁପଚାପ ଆପଣଙ୍କ ଉପରେ ଟୋପିଦେବେ। ସେ ତୁମକୁ ଅପମାନିତ କରିବେ ନାହିଁ, ବରଂ ସଂଶୋଧନ କରିବେ। ଏହି ବ୍ୟକ୍ତି ତୁମ ଜୀବନର ପ୍ରଥମ ସ୍ତମ୍ଭ ହେବେ। ଏହି ବ୍ୟକ୍ତି ଆପଣଙ୍କ ବନ୍ଧୁ, ସହକର୍ମୀ, ସମ୍ପର୍କୀୟ କିମ୍ବା ଆପଣ ଯାହାକୁ ବହୁତ ସାଧାରଣ ବୋଲି ଭାବନ୍ତି, କିନ୍ତୁ ଏହି ସମୟ ମଧ୍ୟରେ ସେ ଧୀରେ ଧୀରେ ତାଙ୍କର ପ୍ରକୃତ ଚେହେରା ଆପଣଙ୍କ ସମ୍ମୁଖରେ ପ୍ରକାଶ ପାଇବ। ଦ୍ୱିତୀୟ ବ୍ୟକ୍ତି ଆପଣଙ୍କ ହଁକୁ କେବେ ହଁ କହିବ ନାହିଁ। ଯେତେବେଳେ ଆପଣ କ୍ରୋଧରେ ଭୁଲ ନିଷ୍ପତ୍ତି ନେବାକୁ ଯାଉଥିବେ, ସେ ଆପଣଙ୍କୁ ଅଟକାଇବ। ଯେତେବେଳେ ଆପଣ ପ୍ରତିଶୋଧରେ ଜଳୁଥିବେ, ସେ ଆପଣଙ୍କୁ ଶାନ୍ତ କରିବ।
ସେ ଆପଣଙ୍କୁ ଖୁସି କରିବା ପାଇଁ ମିଛ କହିବ ନାହିଁ, କିନ୍ତୁ ଆପଣଙ୍କୁ ସଠିକ ରାସ୍ତାରେ ରଖିବା ପାଇଁ କଠିନ ଶବ୍ଦ କହିବାକୁ ପଛାଇବ ନାହିଁ। ଏହି ବ୍ୟକ୍ତି ଆପଣଙ୍କୁ କୋର୍ଟ ମାମଲା, ଅସୁବିଧା, ଶତ୍ରୁତା ଏବଂ ବଡ଼ ବିପଦରୁ ରକ୍ଷା କରିବ। ଏହି ବ୍ୟକ୍ତି ଆପଣଙ୍କ ଅତି ନିକଟତର ବ୍ୟକ୍ତି ହୋଇପାରେ, ଆପଣଙ୍କ ପରିବାରର କେହି ହୋଇପାରେ, ଆପଣଙ୍କ ଜୀବନସାଥୀ ମଧ୍ୟ ହୋଇପାରେ ଏବଂ ଅନେକ ସମୟରେ ଆପଣ ଭାବିବେ ଯେ ସେ ଆପଣଙ୍କୁ ବୁଝନ୍ତି ନାହିଁ, କିନ୍ତୁ ପ୍ରକୃତରେ ଏହି ବ୍ୟକ୍ତି ଆପଣଙ୍କ ଭବିଷ୍ୟତର ରକ୍ଷକ। ତୃତୀୟ ବ୍ୟକ୍ତି ହେବେ ଯିଏ ଆପଣଙ୍କ ପାଖରେ ରହିବେ ଯେତେବେଳେ ଆପଣଙ୍କ ପାଖରେ ଦେବା ପାଇଁ କିଛି ନଥାଏ, ଯେତେବେଳେ ଆପଣଙ୍କ ଫୋନ ଆଉ ବାଜି ନଥାଏ, ଯେତେବେଳେ ଆପଣଙ୍କ ପକେଟ ଖାଲି ଥାଏ, ଯେତେବେଳେ ଆପଣଙ୍କ ଆଖିରେ ଲୁହ ଥାଏ। ଏହି ବ୍ୟକ୍ତି ଆପଣଙ୍କ ପାଖରେ କୌଣସି ସର୍ତ୍ତ ବିନା, ଲାଭର ଆଶା ବିନା ବସିବ। ସେ ଆପଣଙ୍କ ଦୁଃଖର ଭିଡିଓ ତିଆରି କରିବ ନାହିଁ। ସେ ଆପଣଙ୍କ ଦୁର୍ବଳତାର କାହାଣୀ ପ୍ରସାର କରିବ ନାହିଁ। ସେ କେବଳ ଚୁପଚାପ ବସିବ ତୁମର ପଖ ଏବଂ ତୁମକୁ ଅନୁଭବ କରାଅ ଯେ ତୁମେ ଏକା ନୁହଁ। ଏହି ବ୍ୟକ୍ତି ତୁମ ଜୀବନର ସବୁଠାରୁ ବଡ଼ ସମ୍ପତ୍ତି ହେବ ଏବଂ ଏହି ବ୍ୟକ୍ତି ହେବ ସେହି ଦ୍ୱାର ଯେଉଁଠାରୁ ଆଶୀର୍ବାଦ ହଠାତ୍ ତୁମ ଜୀବନରେ ଆସିବା ଆରମ୍ଭ କରିବ। ଚତୁର୍ଥ ବ୍ୟକ୍ତି ହେବ ସବୁଠାରୁ ଦୁର୍ଲଭ। ଏହି ବ୍ୟକ୍ତି କେବେ ତୁମର ସଫଳତାରେ ଈର୍ଷା କରିବ ନାହିଁ। ତୁମେ ଘର କିଣିଲେ ସେ ଖୁସି ହେବ। ତୁମେ ଗାଡ଼ି କିଣିଲେ ସେ ଖୁସି ହେବ। ଯଦି ତୁମେ ପଦୋନ୍ନତି ପାଇବ, ତେବେ ସେ ଖୁସି ହେବେ। ସେ ତୁମର ସଫଳତାକୁ ନିଜର ସଫଳତା ବୋଲି ଭାବିବ। ଏହି ବ୍ୟକ୍ତି ତୁମର ଜୀବନର ଦୂତ, ଯିଏ ତୁମର ଭାଗ୍ୟର ଦ୍ୱାରରେ ଠକ୍ ଠକ୍ କରିବେ। କିନ୍ତୁ ଏହି ସମୟ ମଧ୍ୟରେ ଅନେକ ଲୋକ ତୁମ ଜୀବନରେ ଆସିବେ, ଯେଉଁମାନେ ତୁମ ସହିତ ନକାରାତ୍ମକ କଥା କହି ତୁମର ମନୋବଳ ଭାଙ୍ଗିବାକୁ ଚେଷ୍ଟା କରିବେ, ଯେଉଁମାନେ ତୁମେ ତୁମର ଟଙ୍କା କେଉଁଠି ଖର୍ଚ୍ଚ କରୁଛ ସେ ବିଷୟରେ ଅଧିକ ଆଗ୍ରହ ଦେଖାଇବେ, ଯେଉଁମାନେ ତୁମର ଦୁର୍ବଳତା ଜାଣିବାକୁ ଚାହିଁବେ, ଯେଉଁମାନେ ତୁମର କଥାକୁ ଅନ୍ୟମାନଙ୍କୁ ବିକୃତ କରିବେ। ଆପଣଙ୍କର ସବୁଠାରୁ ବଡ଼ କାମ ହେବ ଏହି ଲୋକମାନଙ୍କୁ ଚିହ୍ନିବା, କାରଣ 2026ରେ ଶନି ତୁମର କର୍ମ ଦେଖିବେ। ଯଦି ତୁମେ କାହାର ସଫଳତାରେ ଖୁସି ହୁଅ, କାହାର ଦୁଃଖରେ ଠିଆ ହୁଅ, କାହାର ଦୁର୍ବଳତାରେ ହସୁନାହଁ, ତେବେ କେହି ତୁମର କ୍ଷତି କରିପାରିବେ ନାହିଁ। କିନ୍ତୁ ଯଦି ତୁମେ ଈର୍ଷା, ପ୍ରତିଶୋଧ ଏବଂ ଗର୍ବରେ ପରିପୂର୍ଣ୍ଣ, ତେବେ ତୁମେ ଭୁଲ ଲୋକଙ୍କ ସହିତ ରାସ୍ତା କାଟିବ ଏବଂ ତାପରେ ତୁମର ଜୀବନ ଏକ କଷ୍ଟକର ପାଥ ଆଡ଼କୁ ଯିବ। ଏହି 10 ଦିନ ତୁମର ଜୀବନର ମୋଡ଼ ବଦଳାଇବ। ଏହି 10 ଦିନ କିଏ ରହିବ ଏବଂ କିଏ ଯିବ ତାହା ସ୍ଥିର କରିବ। ଏହି 10 ଦିନ ତୁମକୁ ସେହି ସମସ୍ତ ସତ୍ୟ ଦେଖାଇବ ଯାହା ତୁମେ ପୂର୍ବରୁ ଦେଖିପାରିଲ ନାହିଁ। ତେଣୁ ଏହି ସମୟରେ ଆଖି ଖୋଲା ରଖି ଚାଲ, କଥା ହୁଅ, ଅନୁଭବ ସହିତ ବୁଝ, ନିଷ୍ପତ୍ତି ନିଅ। କାରଣ ଯଦି ଏହି ଚାରିଜଣ ବ୍ୟକ୍ତି ତୁମ ଜୀବନରେ ଅଛନ୍ତି, ତେବେ 2026 ତୁମ ପାଇଁ ଏକ ସୁବର୍ଣ୍ଣ ଯୁଗ ହେବ ଏବଂ ଯଦି ନୁହେଁ, ତେବେ ଏହି ବର୍ଷ ତୁମକୁ ଅନେକ ଜିନିଷ ଶିଖାଇବ ଯାହା ତୁମେ କେବେ ଭୁଲିପାରିବ ନାହିଁ। ତେଣୁ ଆଜିଠାରୁ ସତର୍କ ରୁହ। ଆଜିଠାରୁ ତୁମ ଚାରିପାଖକୁ ଦେଖ, ବୁଝିବା ଶିଖ କିଏ ତୁମର ଏବଂ କିଏ ତୁମର ନୁହେଁ, କାରଣ ସମୟ ବହୁତ ଦ୍ରୁତ ଗତିରେ ଗତି କରୁଛି ଏବଂ ଜାନୁଆରୀ 7ରୁ ଜାନୁଆରୀ 16, 2026 ତୁମର ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ 10 ଦିନ ହେବାକୁ ଯାଉଛି। ଏହି 10 ଦିନ ଆରମ୍ଭ ହେବା ପୂର୍ବରୁ ତୁମେ ତୁମ ଚାରିପାଖରେ କିଛି ଅଦ୍ଭୁତ ପରିବର୍ତ୍ତନ ବହୁତ ନୀରବରେ ଘୁରି ବୁଲୁଥିବା ଦେଖିବ। କିଛି ଲୋକଙ୍କ କଥାରେ ହଠାତ୍ ଏକ ପ୍ରକାର ଶୀତଳତା ଆସିଯିବ। ସେମାନେ ପୂର୍ବ ପରି ଆଗ୍ରହ ସହିତ ତୁମର କଥା ଶୁଣିବେ ନାହିଁ। ଯେତେବେଳେ ତୁମର ସଫଳତା ବିଷୟରେ କଥା ହେବ, ସେମାନଙ୍କର ଆଖି ମୋଡ଼ିଯିବ। ଯେତେବେଳେ ତୁମର କୌଣସି ସମସ୍ୟା ହେବ, ସେମାନେ ବିଷୟକୁ ଏଡ଼ାଇବାକୁ ଚେଷ୍ଟା କରିବେ। ଏହି ପରିବର୍ତ୍ତନଗୁଡ଼ିକ ବହୁତ ଛୋଟ ଦେଖାଯିବ, କିନ୍ତୁ ଏହି ଛୋଟ ପରିବର୍ତ୍ତନଗୁଡ଼ିକ ଭବିଷ୍ୟତର ବଡ଼ ଚିତ୍ରକୁ ସ୍ପଷ୍ଟ କରିବ। ଏହି ସମୟ ମଧ୍ୟରେ ଆପଣ ହଠାତ୍ ଅନୁଭବ କରିବେ ଯେ କିଛି ଲୋକ ଆପଣଙ୍କୁ ଆବଶ୍ୟକ ସମୟ ଦେଉନାହାନ୍ତି, କିନ୍ତୁ କିଛି ଲୋକ ଏପରି ଭାବରେ ଆପଣଙ୍କ ନିକଟତର ହେବେ ଯେପରି ପୂର୍ବରୁ ଆପଣଙ୍କ ସହିତ ଅଧିକ ସମ୍ପର୍କ ନଥିଲା।
ଏହା ବହୁତ ଦିନ ପରେ ପ୍ରଥମ ଥର ହେବ। ସୂଚନା: ଏହି ସମୟରେ ଭାଗ୍ୟ ଆପଣଙ୍କୁ ବହୁତ ଚୁପଚାପ ଭିଡ଼ରୁ ଅଲଗା କରିବାକୁ ଆରମ୍ଭ କରିବ। ଆପଣଙ୍କ ଜୀବନରେ ଏକ ପରଦା ଟାଣି ଦିଆଯିବ ଏବଂ ସେହି ପରଦାର ଗୋଟିଏ ପାର୍ଶ୍ୱରେ ଏକ ନକଲି ସମ୍ପର୍କ ରହିବ ଏବଂ ଅନ୍ୟ ପାର୍ଶ୍ୱରେ ଏକ ପ୍ରକୃତ ସମ୍ପର୍କ ରହିବ। ଆପଣ ଏହି ପରଦାକୁ ଆପଣଙ୍କ ଆଖିରେ ଦେଖିବେ ନାହିଁ, କିନ୍ତୁ ଆପଣ ଏହାକୁ ଆପଣଙ୍କ ହୃଦୟରେ ଅନୁଭବ କରିବେ। ଆପଣଙ୍କ ଭିତରେ ଏକ ସ୍ୱର ଆପଣଙ୍କୁ ବାରମ୍ବାର ସତର୍କ କରିବ, କିନ୍ତୁ ଅନେକ ଥର ଆପଣ ଏହାକୁ ଅଣଦେଖା କରିବେ, କାରଣ ଲୋକଙ୍କୁ ଛାଡ଼ିବା ସହଜ ନୁହେଁ। ସ୍ମୃତି, ସମୟ ଏବଂ ଭାବନାରେ ବନ୍ଧା ହୋଇଥିବା ଲୋକଙ୍କଠାରୁ ଦୂରେଇ ଯିବା ବହୁତ କଷ୍ଟକର। କିନ୍ତୁ ଏହି ସମୟ ଆପଣଙ୍କୁ ଶିଖାଇବ ଯେ ସମସ୍ତ ସମ୍ପର୍କ ସମାନ ନୁହେଁ ଏବଂ ସାହାଯ୍ୟ ପାଇଁ ସମସ୍ତ ହାତ ବଢ଼ାଯାଏ ନାହିଁ। କେବଳ ଆପଣଙ୍କ ଦୁର୍ବଳତାକୁ ଯାଞ୍ଚ କରିବା ପାଇଁ ଅନେକ ହାତ ବଢ଼ାଯାଏ। ଏହି ସମୟରେ ଆପଣ ଦେଖିବେ, କିଛି ଲୋକ ଆପଣଙ୍କୁ ବହୁତ ମଧୁର ଭାଷାରେ ବିଭିନ୍ନ ପରାମର୍ଶ ଦେବା ଆରମ୍ଭ କରନ୍ତି। ସେମାନେ କହିବେ, ଏହି କାମ କର, ଏହି ସ୍ଥାନରେ ଟଙ୍କା ନିବେଶ କର, ଏହି ଜିନିଷ କିଣ, ଏହି ବ୍ୟକ୍ତିଙ୍କ ସହିତ ହାତ ମିଳାଅ। ଯେତେବେଳେ ଆପଣ ସେମାନଙ୍କ କଥା ଶୁଣିବେ, ଆପଣ ଅନୁଭବ କରିବେ ଯେ ସେମାନେ ଆପଣଙ୍କ ବହୁତ ନିକଟତର। କିନ୍ତୁ ସମୟ ସହିତ ଆପଣ ଲକ୍ଷ୍ୟ କରିବେ ଯେ ସେମାନଙ୍କ ପରାମର୍ଶରେ ସବୁବେଳେ କିଛି ଏପରି ରହିବ ଯାହା ଆପଣଙ୍କୁ କ୍ଷତି କରିବ ଏବଂ ସେମାନଙ୍କୁ ଲାଭ ଦେବ। ଏହି ସମୟରେ କିଛି ନୂତନ ଲୋକ ଆପଣଙ୍କ ଭିତରେ ଆସିପାରନ୍ତି ଜୀବନ, ଯେଉଁମାନେ ବହୁତ ଶୀଘ୍ର ଆପଣଙ୍କ ନିକଟତର ହେବାକୁ ଚାହିଁବେ। ସେମାନେ ଆପଣଙ୍କ ବ୍ୟକ୍ତିଗତ କଥା, ଆପଣଙ୍କ ଭୟ, ଆପଣଙ୍କ ଦୁର୍ବଳତା, ଆପଣଙ୍କ ଭବିଷ୍ୟତ ଯୋଜନା ଜାଣିବାକୁ ଚାହିଁବେ। ଏହି ସମୟରେ ଆପଣଙ୍କୁ ବହୁତ ସତର୍କତାର ସହିତ କଥା ହେବାକୁ ପଡ଼ିବ, କାରଣ ଏହି 10 ଦିନ ମଧ୍ୟରେ ଆପଣ କହୁଥିବା ପ୍ରତ୍ୟେକ ଶବ୍ଦ ବହୁ ଦୂରକୁ ବ୍ୟାପିପାରେ ଏବଂ କେତେକ ସମୟରେ ଏହା ଭୁଲ ଲୋକ ଆପଣଙ୍କ ବିରୁଦ୍ଧରେ ବ୍ୟବହାର କରିପାରିବେ। ଏହି ସମୟ ମଧ୍ୟରେ ହଠାତ୍ କିଛି ପୁରୁଣା କଥା, କିଛି ପୁରୁଣା ଭୁଲ, କିଛି ପୁରୁଣା ସମ୍ପର୍କ ପୁଣି ଫେରି ଆସିପାରେ। କେହି ଜଣେ ଆପଣଙ୍କ ଜୀବନରେ ପୁଣି ପ୍ରବେଶ କରିବାକୁ ଚେଷ୍ଟା କରିବେ। କେହି ଜଣେ ହଠାତ୍ ଆପଣଙ୍କ ସହିତ ଯୋଗାଯୋଗ କରିବେ। କେହି ଜଣେ କ୍ଷମା ମାଗିବେ। କେହି ଜଣେ ପୁରୁଣା ବନ୍ଧୁତାକୁ ଉଠାଇବେ। କିନ୍ତୁ ଏହି ସମୟ ମଧ୍ୟରେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ସମସ୍ତ ପ୍ରତିଦାନ ଆଶୀର୍ବାଦ ନୁହେଁ। କିଛି ପ୍ରତିଦାନ ପ୍ରକୃତରେ ପରୀକ୍ଷା। ଏହି 10 ଦିନ ଆପଣଙ୍କୁ ବହୁତ ପ୍ରଲୋଭିତ କରିବ। ସେମାନେ ଆପଣଙ୍କୁ ବହୁତ ମିଠା କଥା କହିବେ। ସେମାନେ ଆପଣଙ୍କୁ ବହୁତ ବଡ଼ ସ୍ୱପ୍ନ ଦେଖାଇବେ, କିନ୍ତୁ ସମସ୍ତ ସ୍ୱପ୍ନ ସତ ହେବା ପାଇଁ ନୁହେଁ। କିଛି ସ୍ୱପ୍ନ କେବଳ ଆପଣଙ୍କ ମନ ଏବଂ ବିବେକର ସନ୍ତୁଳନକୁ ହଲାଇ ଦେବା ପାଇଁ ଆସିଥାଏ। ଏହି ସମୟ ମଧ୍ୟରେ ଆପଣ ଦେଖିବେ ଯେ ଆପଣଙ୍କ ଭିତରେ ମଧ୍ୟ ଏକ ଅଜବ ପରିବର୍ତ୍ତନ ଘଟୁଛି। ଆପଣ ପୂର୍ବ ପରି ଅନେକ ଲୋକଙ୍କ କଥା ସହ୍ୟ କରିପାରିବେ ନାହିଁ। କିଛି ଶବ୍ଦ ଶୁଣି ଆପଣଙ୍କ ମନ ଭାରୀ ହୋଇଯାଏ। କିଛି ଲୋକଙ୍କୁ ଦେଖିଲେ ତୁମେ ଅସହଜ ଅନୁଭବ କର ଏବଂ ଯେତେବେଳେ ତୁମେ କିଛି ଲୋକଙ୍କ ପାଖରେ ବସିବ, ତୁମେ ଏକ ଅଦ୍ଭୁତ ଶାନ୍ତି ଅନୁଭବ କର। ଭାବନା ହିଁ ତୁମର ପ୍ରକୃତ ଦିଗଦର୍ଶକ ହେବ, କାରଣ ଏହି ସମୟରେ ଭାବନା ଯୁକ୍ତି ଅପେକ୍ଷା ସତ୍ୟ କହିବ। ସମୟ ତୁମକୁ ଶିଖାଇବ ଯେ କେଉଁ ମୁଖାବିଷ ଏବଂ କେଉଁ ନୀରବତା ଆଶୀର୍ବାଦ। ଏହି 10 ଦିନରେ ତୁମ ଜୀବନରେ ଏପରି ମୁହୂର୍ତ୍ତ ଆସିବ ଯେତେବେଳେ ତୁମେ ବହୁତ ଏକା ଅନୁଭବ କରିବ। ଲୋକଙ୍କ ଭିଡ଼ ମଧ୍ୟରେ ଠିଆ ହୋଇ ମଧ୍ୟ ତୁମେ ଅନୁଭବ କରିବ ଯେ କେହି ତୁମକୁ ବୁଝୁନାହିଁ। କିନ୍ତୁ ସେହି ମୁହୂର୍ତ୍ତରେ ଏହି ଚାରି ଜଣଙ୍କ ମଧ୍ୟରୁ ଜଣେ ଚୁପଚାପ ତୁମ ପାଖରେ ଠିଆ ହେବ। ହୁଏତ ଏକ ଫୋନ୍ କଲ୍ କରି, ହୁଏତ ଏକ ମେସେଜ ପଠାଇ, ହୁଏତ ହଠାତ୍ ତୁମର ଦ୍ୱାରକୁ ଆସି, ଏବଂ ତୁମେ ଜାଣି ମଧ୍ୟ ପାରିବ ନାହିଁ ଯେ ଏହି ଛୋଟ ଛୋଟ ଉପସ୍ଥିତି ତୁମର ଭବିଷ୍ୟତ ପାଇଁ ସବୁଠାରୁ ବଡ଼ ଆଶା ହୋଇଯାଉଛି। ଏହି ସମୟରେ ତୁମ ଜୀବନରେ କିଛି ନିଷ୍ପତ୍ତି ବହୁତ ଶୀଘ୍ର ନେବାକୁ ପଡ଼ିବ। କିଛି ସୁଯୋଗ ହଠାତ୍ ସାମ୍ନାକୁ ଆସିବ। କିଛି ଦ୍ୱାର ହଠାତ୍ ଖୋଲିଯିବ। କିନ୍ତୁ ସମସ୍ତ ଖୋଲା ଦ୍ୱାର ଦେଇ ପ୍ରବେଶ କରିବା ଠିକ୍ ନୁହେଁ। ଯଦି ତୁମେ ଏହି ସମୟରେ ଭୁଲ ଦ୍ୱାର ଦେଇ ପ୍ରବେଶ କର, ତେବେ ବାହାରକୁ ଆସିବାକୁ ଅନେକ ବର୍ଷ ଲାଗିପାରେ।